ଦୀର୍ଘ 4 ମାସ ହେଲା ପୁରୀ ଜିଲ୍ଲାରୁ ନିଖୋଜ ହୋଇଥିବା ଶିଶୁ ଦେବଗଡ଼ ଜିଲ୍ଲାର ବୁଢ଼ାବାହାଳ ଗ୍ରାମରୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା 11 ତାରିଖ ଅପରାହ୍ନରେ ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଚିଣ୍ଟୁ ନନ୍ଦ ଗତ ଫେବୃଆରୀ ମାସରେ କାହାକୁ କିଛି ନ କହି ପୁରୀ ନିବାସୀ ତାଙ୍କ କାକା ଘରୁ କୁଆଡ଼େ ଚାଲି ଯାଇଥିଲା। ପୁରୀ ରେଳ ଷ୍ଟେସନରେ ଚେନ୍ନାଇ ଅଭିମୁଖେ ଯାଉଥିବା ଏକ ଟ୍ରେନ୍ରେ ବାହାରି ଯାଇଥିଲା। କିନ୍ତୁ ବିଶାଖାପଟ୍ଟନମ ଷ୍ଟେସନରେ ଓହ୍ଲାଇ କିଛି ଦିନ ଏଣେତେଣେ ଖାଦ୍ୟ ଅନ୍ୱେଷଣରେ ଘୂରି ବୁଲିଥିଲା। କିଏ ଦୟା ଦେଖାଇ କିଛି ଦେଲେ ସେ ଖାଉଥିଲା। ଲକଡାଉନ ପୂର୍ବରୁ ଗତ ମାର୍ଚ୍ଚ ମାସରେ ଚେନ୍ନାଇରେ କୌଣସି ଏକ ମାଛ ପ୍ୟାକିଂ ସଂସ୍ଥାରେ ଶ୍ରମିକ ଭାବେ କାମ କରୁଥିବା ବୁଢ଼ାବାହାଳ ଗ୍ରାମର କୁନି ଦେହୁରୀ ଅନ୍ୟ କିଛି ମହିଳା ଶ୍ରମିକଙ୍କ ସାଙ୍ଗରେ ନାଗାବଳୀ ଏକ୍ସପ୍ରେସରେ ଫେରୁଥିବା ସମୟରେ ବିଶାଖାପଟ୍ଟନମ ଷ୍ଟେସନରେ ରାତ୍ରି ଯାପନ କରିଥିଲେ। ସେହି ସମୟରେ ସେମାନେ ଓଡ଼ିଆ ବୋଲି ଜାଣିପାରି ଚିଣ୍ଟୁ ସେମାନଙ୍କ ପାଖକୁ ଆସି ଖାଦ୍ୟ ମାଗିଥିଲା। ବଡ଼ବାହାଳ ଗ୍ରାମର ସେହି ମହିଳାମାନେ ତାଠୁ ସବୁ ଶୁଣି ତାକୁ ଖାଦ୍ୟ ଓ ପାଣି ଦେଇଥିଲେ ଓ ପରବର୍ତ୍ତୀ ଟ୍ରେନ୍ରେ ଆସି ସମ୍ବଲପୁର ରେଳ ଷ୍ଟେସନରେ ଓହ୍ଲାଇ ଦେବଗଡ଼ ଜିଲ୍ଲାର ବୁଢ଼ାବାହାଳ ଗ୍ରାମରେ ତାକୁ ଆଶ୍ରୟ ଦେଇ ରଖିଥିଲେ। ଦୀର୍ଘ 2 ମାସ ରହିଲା ପରେ ଧୀରେ ଧୀରେ ସୁସ୍ଥ ଅନୁଭବ କରି ନିଜ ପରିଚୟ ଗ୍ରାମବାସୀଙ୍କ ଆଗରେ ପ୍ରକାଶ କଲା। ଏହି ନିରୁଦ୍ଦିଷ୍ଟ ଶିଶୁ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ନାୟକ ଦେବଗଡ଼ ଚାଇଲ୍ଡ ଲାଇନ୍କୁ ସୂଚନା ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଚାଇଲ୍ଡ ଲାଇନ୍ ସଦସ୍ୟ ଉପେନ୍ଦ୍ର ଭଞ୍ଜଙ୍କ ସହିତ ବୁଢ଼ାବାହାଳ ଗ୍ରାମକୁ ଯାଇ ଘଟଣାର ତଦନ୍ତ କରିଥିଲେ ଓ ଶିଶୁକୁ ଉଦ୍ଧାର କରି ଆଣିଥିଲେ। ଚାଇଲ୍ଡ ଲାଇନ୍ ପକ୍ଷରୁ ଉକ୍ତ ଶିଶୁକୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀଙ୍କ ପାଖରେ ଉପସ୍ଥାପିତ ପରେ ଦିଶା ଶିଶୁଗୃହରେ ଆନୁଷ୍ଠାନିକ ଯତ୍ନ ପାଇଁ ରଖାଗଲା। ଶିଶୁଟି ପିତୃମାତୃହୀନ ଓ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ଖଜରିଆ ପଞ୍ଚାୟତର ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାପାତ୍ରଙ୍କ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତଦନ୍ତରୁ ସମ୍ପୂର୍ଣ୍ଣ ସୂଚନା ହସ୍ତଗତ ହେଲା ପରେ ଆଇନସିଦ୍ଧ ଅଭିଭାବକଙ୍କୁ ଶିଶୁକୁ ହସ୍ତାନ୍ତର କରାଯିବ ବୋଲି ବିଭାଗରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ସହ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।